ବର୍ତ୍ତମାନ କୋଉଠି ନା କୋଉଠି ଅନୁମାନ ହେଉଛି ଯେ କଂଗ୍ରେସ କୋଉଠି ନା କୋଉଠି ମିଳିତ ଭାବରେ ଲଢ଼େଇ କରୁଛି। ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ସେମାନେ ମଧ୍ୟ ଅନୁଭବ କରିବେ ଯେ କଂଗ୍ରେସ ଓଡ଼ିଶା ରାଜନୀତିରେ ବଳ ଗୋଟାଉଛି। ଯେଉଁମାନେ କଂଗ୍ରେସ ବ୍ଲଡର ନେତା ତାଙ୍କୁ ପୁନର୍ବାର କଂଗ୍ରେସକୁ ଆଣି କଂଗ୍ରେସ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛି। ଅନେକ ନେତାଙ୍କର ଏଭଳି ନେତାଙ୍କର ନାଁ ରହିଛି ଯେଉଁମାନଙ୍କୁ କଂଗ୍ରେସ ସ୍ୱାଗତ କରିବା ପାଇଁ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଛି। ରାଜ୍ୟ ରାଜନୀତିରେ କଂଗ୍ରେସର ଶକ୍ତି ବଢ଼ୁଛି, ଏକଥା ଆମେ କହୁନୁ। ଯଦି ରାଜ୍ୟ ରାଜନୀତିକୁ ଠିକ୍ ଭାବରେ ଅନୁଶୀଳନ କରିବା ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ କଂଗ୍ରେସର କାର୍ଯ୍ୟକ୍ରମକୁ ଦେଖିବା, ତାହେଲେ କୋଉଠି ନା କୋଉଠି ଆମେ ଅନୁଭବ କରିପାରିବା ବା ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ସେମାନେ ମଧ୍ୟ ଅନୁଭବ କରିବେ ଯେ କଂଗ୍ରେସ ଓଡ଼ିଶା ରାଜନୀତିରେ ବଳ ଗୋଟାଉଛି। ଏବଂ ଅନ୍ୟପଟେ ୟାର କାରଣ ମଧ୍ୟ ରହିଛି। ପିସିସି ସଭାପତି ଭକ୍ତ ଦାସ ହେବା ପରେ କୋଉଠି ନା କୋଉଠି କଂଗ୍ରେସର ଆକ୍ଟିଭିଟିଜ୍ ବଢ଼ିଯାଇଛି ଏବଂ ପୂର୍ବରୁ ଯେଉଁ କଂଗ୍ରେସ ସୁପ୍ତ ଅବସ୍ଥାରେ ରହୁଥିଲା, ଯେଉଁ କଂଗ୍ରେସ ଏକଜୁଟ ହେଇ ଲଢ଼େଇ କରୁନଥିଲା ବୋଲି ଅନୁମାନ ହେଉଥିଲା, ବର୍ତ୍ତମାନ କୋଉଠି ନା କୋଉଠି ଅନୁମାନ ହେଉଛି ଯେ କଂଗ୍ରେସ କୋଉଠି ନା କୋଉଠି ମିଳିତ ଭାବରେ ଲଢ଼େଇ କରୁଛି, ମିଳିତ ଭାବରେ ପ୍ରସଙ୍ଗ ଉଠାଉଛି। ଯୁବ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଏକଜୁଟ ହେଇ, ବିଶେଷ କରି ବରିଷ୍ଠ ନେତାଙ୍କ ମଧ୍ୟରେ କୋଉଠି ନା କୋଉଠି ଭକ୍ତ ଦାସ କୋଅର୍ଡିନେସନ ଆଣିବାରେ ସଫଳ ହୋଇଛନ୍ତି। ଏହାର ଅନେକ କାରଣ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ଏକଥା କାହିଁକି ଅନୁମାନ କରାଯାଉଛି ବା ଏକଥାକୁ କାହିଁକି ସମସ୍ତେ ଅନୁମାନ କରୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡଙ୍କ ଫୋକସ୍ରେ ଓଡ଼ିଶା? ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ଓଡ଼ିଶାର ଅନେକ ପ୍ରସଙ୍ଗ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଅନେକ ପ୍ରସଙ୍ଗକୁ କଂଗ୍ରେସ ବହୁତ ଜୋର ଦେଇ ଉଠେଇଛି। ଏବଂ ତା ସହିତ ଯଦି ଆମେ କହିବା, ଅନେକ ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତୃବୃନ୍ଦମାନେ ଉଠାଉଛନ୍ତି ଏବଂ କୋଉଠି ନା କୋଉଠି ଏକ୍ସ ହ୍ୟାଣ୍ଡେଲରେ ରାହୁଲ ଗାନ୍ଧୀ କୁହନ୍ତୁ ବା କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହିବା ବା ଅନ୍ୟ ନେତୃବୃନ୍ଦଙ୍କ କଥା କହିବା, ଓଡ଼ିଶା କ୍ଷେତ୍ରରେ ସେମାନେ କୋଉଠି ନା କୋଉଠି ପ୍ରସଙ୍ଗ ଉଠାଉଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ହାଇକମାଣ୍ଡ ଅନୁମାନ କରୁଛନ୍ତି ଯେ କଂଗ୍ରେସକୁ ନେଇ ଓଡ଼ିଶାରେ ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସମ୍ଭାବନା ଦେଖାଯାଉନଥିଲା ବା ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଥିଲା ସେତେବେଳେ ଯେଉଁ ସମ୍ଭାବନା ଦେଖିପାରୁନଥିଲେ କଂଗ୍ରେସ ହାଇକମାଣ୍ଡ, ବର୍ତ୍ତମାନ ସମୟରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ସେଇ ସମ୍ଭାବନାକୁ ଦେଖିପାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ସେଥିପାଇଁ କୋଉଠି ନା କୋଉଠି ଗୋଟେ ମିଶନ ମୋଡରେ ରହିଛନ୍ତି। ଆମେ ଆଜିର ପ୍ରସଙ୍ଗ ଏଇଥିପାଇଁ ନେଇଛୁ ବାହୁଡ଼ା ଯାତ୍ରା। ଆପଣ ଜାଣିଥିବେ ଯେ କଂଗ୍ରେସକୁ ଅନେକ ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ କଂଗ୍ରେସରେ ଥିଲେ କିନ୍ତୁ ପରିବର୍ତ୍ତିତ ରାଜନୀତିରେ ସେମାନେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିଲେ ଏବଂ ସେମାନେ ବର୍ତ୍ତମାନ କଂଗ୍ରେସ ବାହୁଡ଼ିବା ପାଇଁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ସେଇ ନେତୃବୃନ୍ଦଙ୍କର ବା ସେଇ ରାଜନେତାମାନଙ୍କର ଯଦି ବୟାନକୁ ଦେଖିବା ଏବଂ କଂଗ୍ରେସର ଆକ୍ଟିଭିଟିଜ୍, କଂଗ୍ରେସର ଯେଉଁ ରାଜନୈତିକ କାର୍ଯ୍ୟଶୈଳୀକୁ ଯେଭଳି ଢଙ୍ଗରେ ସେମାନେ ନାଁ ନ ନେଇ ପ୍ରଶଂସା କରୁଛନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ଗ୍ରୋ କରୁଛି ବୋଲି ସେମାନେ ବୟାନ ଦେଉଛନ୍ତି, ସେଇ ବୟାନକୁ ଠିକ୍ ଭାବରେ ଯଦି ଡିକୋଡ୍ କରିବା ତାହେଲେ ଏକଥା ସ୍ପଷ୍ଟ ହେଇଯିବ ଯେ ଅନେକ ନେତା କଂଗ୍ରେସ ବାହୁଡ଼ି ପାରନ୍ତି। ଏବଂ ବଡ଼ କଥା ହେଉଛି ପିସିସି ସଭାପତି ଭକ୍ତ ଦାସ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି, ଅର୍ଥାତ୍ କଂଗ୍ରେସକୁ ଯିଏ ଚାହିଁବେ ବାହୁଡ଼ି ପାରିବେ। ଅର୍ଥାତ୍ ତାଙ୍କ ପାଇଁ ଯେଉଁମାନେ କଂଗ୍ରେସରେ ପୂର୍ବରୁ ଥିଲେ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବା ଅନ୍ୟ କେଉଁ ଦଳରେ ଯୋଗ ଦେଇଛନ୍ତି ବା ସେମାନେ ଆଉ ଦଳରେ ନାହାନ୍ତି ବା ରାଜନୈତିକ କ୍ଷେତ୍ରରେ ଆକ୍ଟିଭ ଅଛନ୍ତି, ସେଇ ଦଳୀୟ ନେତାମାନଙ୍କୁ ବା ସେଇ ନେତୃବୃନ୍ଦମାନଙ୍କୁ କଂଗ୍ରେସକୁ ପୁନର୍ବାର welcome କରିବା ପାଇଁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ପିସିସି ସଭାପତି ହେବା ଦିନଠାରୁ ଭକ୍ତ ଦାସ ଏକଥା ଦେଇଛନ୍ତି। ଏହି କ୍ରମରେ ଯଦି ଦେଖିବା, 3-4 ଜଣ ନେତାଙ୍କର ନାଁ ସର୍ବାଗ୍ରେ ରହିଛି ଏବଂ ସେଇ 3-4 ନେତା ବିଜୁ ଜନତା ଦଳରେ ଦେଇଥିଲେ। ପ୍ରଦୀପ ମାଝୀ କଥା କହିବା, ଭୂପିନ୍ଦର ସିଂଙ୍କ କଥା କହିବା, ଯଦି ଆମେ ଚିରଞ୍ଜୀବୀ ବିଶ୍ୱାଳଙ୍କ କଥା କହିବା ଏବଂ ଆମେ ଅନେକ ଏଭଳି ନେତୃବୃନ୍ଦଙ୍କର ନାଁ କହିବା ଯେଉଁମାନଙ୍କର ନାଁକୁ ଯଦି ବା ଯେଉଁମାନଙ୍କର ରାଜନୈତିକ ଆକ୍ଟିଭିଟିଜ୍ ଏବଂ ଯେଉଁମାନଙ୍କର ବୟାନକୁ ଠିକ୍ ଭାବରେ ଅନୁଶୀଳନ କରିବା, ହୁଏତ ଯେଉଁ ନେତାମାନଙ୍କର ଆମେ ନାଁ ନେଲୁ ସେମାନେ କଂଗ୍ରେସ ବାହୁଡ଼ି ପାରନ୍ତି ବା କଂଗ୍ରେସ ପୁନର୍ବାର ସେମାନେ କଂଗ୍ରେସରେ ଯୋଗ ଦେଇପାରନ୍ତି। ପ୍ରଦୀପ ମାଝୀଙ୍କ କଥା ଯଦି ଆମେ କହିବା, କାହିଁକି ପ୍ରଦୀପ ମାଝୀ ପୁନର୍ବାର କଂଗ୍ରେସକୁ ଆସିବା ପାଇଁ ଚାହୁଁଛନ୍ତି? କାହିଁକି ଭୂପେନ୍ଦର ସିଂଙ୍କ ନାଁ ଚର୍ଚ୍ଚା ହେଉଛି ଯେ ସେ କଂଗ୍ରେସକୁ ଆସିବା ନେଇ ଏକ ପ୍ରକାର କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି? କାହିଁକି ଚିରଞ୍ଜୀବୀ ବିଶ୍ୱାଳଙ୍କ କ୍ଷେତ୍ରରେ ଏହି ଚର୍ଚ୍ଚା ହେଉଛି ଯେ ସେ ପୁନର୍ବାର କଂଗ୍ରେସକୁ ଫେରିପାରନ୍ତି? ଏଇଥିପାଇଁ ଯେ କଂଗ୍ରେସରେ ସମ୍ଭାବନା ରହିଛି, କିନ୍ତୁ ସେମାନେ ଯେଉଁ ସମୟରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ତାଙ୍କୁ ଯେଉଁ ସର୍ତ୍ତ ରଖି ବିଜୁ ଜନତା ଦଳରେ ସାମିଲ କରିଥିଲା, ଯାହା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କେଉଁଠି ନା କେଉଁଠି ତାକୁ ଦେଇ ନ ପାରିବାରୁ ସେମାନେ ବର୍ତ୍ତମାନ ଏକ ପ୍ରକାର ଖପ୍ପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଥା ଯେତେବେଳେ ରାଜନୀତିରେ ରାଜନେତାମାନେ ସିଧାସଳଖ ନ କହୁଥିଲେ ମଧ୍ୟ, କିନ୍ତୁ ତାଙ୍କର ବୟାନକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା, ତାହେଲେ କଥା ସ୍ପଷ୍ଟ ହୋଇଯିବ। ଆମେ ଆଲୋଚନା କରିବା ପ୍ରଦୀପ ମାଝୀଙ୍କ କଥା। ପ୍ରଦୀପ ମାଝୀ ଏଭଳି ଜଣେ ବ୍ୟକ୍ତିବିଶେଷ ଯାହାଙ୍କର କଂଗ୍ରେସରେ ଗୋଟେ ବଡ଼ ଚେହେରା ଭାବରେ ତାଙ୍କୁ ଗଣାଯାଉଥିଲା, ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ବୋଲି କୁହାଯାଉଥିଲା, କିନ୍ତୁ ହଠାତ୍ ସିଏ ବିଜୁ ଜନତା ଦଳରେ ଯୋଗ ଦେଲେ। ବିଜୁ ଜନତା ଦଳରେ ଯୋଗ ଦେବା ପରେ ତାଙ୍କୁ ରାଜ୍ୟସଭା ପଠାଯିବା ନେଇ ଏକ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 24 ନିର୍ବାଚନରେ ସେ ସିଧାସଳଖ ଲଢ଼େଇ କଲେ ଏମ୍ପି ଭାବରେ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେହି ପ୍ରତିଶ୍ରୁତିକୁ ବିଜୁ ଜନତା ଦଳ ପକ୍ଷରୁ ପାଳନ କରାଗଲା ନାହିଁ ଏବଂ କେଉଁଠି ନା କେଉଁଠି ନିର୍ବାଚନର ପରାଜୟ ପରେ ଏକଥାକୁ ସ୍ୱୀକାର କରୁଛନ୍ତି। ଏବଂ ତାଙ୍କର ପାଖ ଲୋକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ ଏବଂ ଯାହା ଶୁଣିବା ପାଇଁ ମିଳୁଛି ଯେ ହୁଏତ ସିଏ ପ୍ରଦୀପ ମାଝୀ କଂଗ୍ରେସକୁ ବାହୁଡ଼ି ପାରନ୍ତି ଏବଂ କଂଗ୍ରେସ ବାହୁଡ଼ିବାର ଅନେକ କାରଣ ମଧ୍ୟ ରହିଛି। ବର୍ତ୍ତମାନ ବିଜୁ ଜନତା ଦଳରେ ନିଜକୁ ସେ ସୁରକ୍ଷିତ ମଣୁନାହାନ୍ତି ବୋଲି ଏ ଚର୍ଚ୍ଚା ହେଉଛି। ସେଇ ଚର୍ଚ୍ଚାକୁ ନେଇ ପ୍ରଦୀପ ମାଝୀ ସ୍ପଷ୍ଟ ଭାବରେ କୌଣସି କଥା କହୁନଥିଲେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ କେଉଁଠି ନା କେଉଁଠି ପ୍ରଦୀପ ମାଝୀ କଂଗ୍ରେସ ନେତୃବୃନ୍ଦଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଏବଂ ଏଭଳି ଜଣେ ନେତାଙ୍କୁ ଯାହାଙ୍କର ଯିଏ ପରିବାର କଂଗ୍ରେସ ସହିତ ଜଡ଼ିତ ଥିଲା ଏବଂ ସେଭଳି ନେତାଙ୍କୁ କଂଗ୍ରେସ ମଧ୍ୟ ହାତଛଡ଼ା କରିବା ପାଇଁ ଚାହିଁବ ନାହିଁ। ଏବଂ ପିସିସି ସଭାପତି ଏକଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଯିଏ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛି ସିଏ welcome କରିବେ। ତେଣୁ ଯାହା ଚର୍ଚ୍ଚା ହେଉଛି ଏବଂ କଂଗ୍ରେସର ଅନ୍ଦରମହଲରୁ ଯାହା ଶୁଣିବା ପାଇଁ ମିଳୁଛି, ହୁଏତ ପ୍ରଦୀପ ମାଝୀ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଯାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ସରିଛି ବୋଲି କୁହାଯାଉଛି। ତେଣୁ ପ୍ରଦୀପ ମାଝୀ କଂଗ୍ରେସ ବାହୁଡ଼ିବେ କି, ଏ ସଂଶୟ ଉପରେ ଯେଉଁଦିନ ପ୍ରଦୀପ ମାଝୀ କିଛି ସ୍ପଷ୍ଟ ଭାବରେ କହିବେ ସେଦିନ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଜୁ ଜନତା ଦଳରେ ଯେଉଁ କଂଗ୍ରେସ ନେତାମାନେ ଯୋଗ ଦେଇଛନ୍ତି ହୁଏତ ସେମାନେ କଂଗ୍ରେସକୁ ବାହୁଡ଼ି ପାରନ୍ତି। ଏ ଚର୍ଚ୍ଚା ଆଲୋଚନା ଭିତରେ ବିଶେଷ କରି ପିସିସି ସଭାପତି ଭକ୍ତ ଦାସ ହେବା ପରେ ଏ ଚର୍ଚ୍ଚାରେ ଜୋର ଲାଗିଯାଇଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗତ କିଛି ଦିନର କଂଗ୍ରେସ ଆକ୍ଟିଭିଟି ଏବଂ ବିଜୁ ଜନତା ଦଳର ଆକ୍ଟିଭିଟିଜକୁ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳରେ ଯେଉଁମାନେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ସେମାନେ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ ମଣୁନାହାନ୍ତି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଯେଭଳି ଭାବରେ ଯେଉଁ ଅନ୍ଦରମହଲରେ ଅନ୍ତର୍କନ୍ଦଳ ଦେଖିବା ପାଇଁ ମିଳୁଛି, ବରିଷ୍ଠ ଏବଂ କନିଷ୍ଠ ମଧ୍ୟରେ, ଯୁବ ନେତୃତ୍ୱ ଏବଂ ମହିଳା ନେତୃତ୍ୱଙ୍କ ମଧ୍ୟରେ ଏବଂ ଯେଉଁ କୋଟେରୀ ଗୋଷ୍ଠୀବାଦ ଦେଖିବା ପାଇଁ ମିଳିଛି, ସେଥିରେ କେଉଁଠି ନା କେଉଁଠି କଂଗ୍ରେସରୁ ଯେଉଁମାନେ ବିଜୁ ଜନତା ଦଳକୁ ଯାଇଥିଲେ କିଛି ଆଶାରେ ପାଇବା ଆଶାରେ, ଯେତେବେଳେ ପାଇଲେ ନାହିଁ, ସେମାନେ ବର୍ତ୍ତମାନ କଂଗ୍ରେସକୁ ବେକ୍ କରିବା ପାଇଁ ଚାହୁଁଛନ୍ତି, କାରଣ କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ରାଇଜ୍ କରୁଛି। ତେଣୁ ଏଭଳି ସମୟରେ ଆପଣ ଜାଣିଥିବେ ଭୂପିନ୍ଦର ସିଂଙ୍କ କଥା, ଏକଦା ବିରୋଧୀ ଦଳ ନେତା ଭାବରେ ଥିଲେ, କିନ୍ତୁ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ବିରୋଧୀ ଦଳରେ ଥାଇ ମଧ୍ୟ, ବିରୋଧୀ ଦଳ ନେତା ଥାଇ ମଧ୍ୟ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଧାୟକ ମଧ୍ୟ ହୋଇଥିଲେ ବିଜୁ ଜନତା ଦଳରୁ। ଏବଂ ପରବର୍ତ୍ତୀ ସମୟରେ 24 ନିର୍ବାଚନରେ, 24 ନିର୍ବାଚନ ପୂର୍ବରୁ ଯେତେବେଳେ ହଟଚମଟ ସୃଷ୍ଟି ହେଲା, ସିଏ ଟିକେଟ୍ ପାଇବେ କି ନାହିଁ, ବିଜୁ ଜନତା ଦଳ ବିଜେଡ଼ି ସୁପ୍ରିମୋ ତାଙ୍କୁ ଟିକେଟ୍ ଦେବେ କି ନାହିଁ, ତେଣୁ ଏଭଳି ସମୟରେ ଯେତେବେଳେ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରାଗଲା, କେଉଁଠି ନା କେଉଁଠି ସେବେଠୁ ଭୂପିନ୍ଦର ସିଂ ଖପା ଅଛନ୍ତି ଏବଂ ସିଏ ତାଙ୍କର ଭବିଷ୍ୟତର ରାଜନୀତିକୁ ବିଜୁ ଜନତା ଦଳରେ ଦେଖିପାରୁନାହାନ୍ତି ବୋଲି ତାଙ୍କ ପାଖ ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ଏଭଳି ସମୟରେ ଭୂପିନ୍ଦର ସିଂ ମଧ୍ୟ ହୁଏତ କଂଗ୍ରେସ ବାହୁଡ଼ି ପାରନ୍ତି। ଏବଂ ଭକ୍ତ ଦାସଙ୍କର ସବୁ ସମୟରେ ବୟାନକୁ ଯଦି ଦେଖିବା, ସେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ଯେ ଯେଉଁମାନେ କଂଗ୍ରେସ ଫେରିବା ପାଇଁ ଚାହୁଁଛନ୍ତି ତାଙ୍କୁ welcome କରାଯିବ। ଏଇ ବୟାନ ଆଉ ଭୂପିନ୍ଦର ସିଂଙ୍କର ବୟାନକୁ ଯଦି ଦେଖିବା, ଗଣମାଧ୍ୟମ ଆଗରେ ଯେଭଳି ଭାବରେ କହୁଛନ୍ତି ଖୋଲାଖୋଲି ଭାବରେ ପ୍ରଦୀପ ମାଝୀ, ଭୂପିନ୍ଦର ସିଂ ମଧ୍ୟ କଂଗ୍ରେସ ଓଡ଼ିଶାରେ ରାଇଜ୍ କରୁଛି ବୋଲି କହୁଛନ୍ତି। ତେଣୁ ଏଭଳି ସମୟରେ ଏ ବକ୍ତବ୍ୟର ଇସାରା କେଉଁ ଦିଗ ଆଡ଼କୁ ଯାଉଛି? ବା ପ୍ରଦୀପ ମାଝୀ କଥା କୁହନ୍ତୁ ବା ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ସିଏ ଯେଉଁ ବୟାନ ରଖିଛନ୍ତି ସେଇ ବୟାନର ଦିଗ କେଉଁ ଆଡ଼କୁ ଯାଉଛି? ସେ କଂଗ୍ରେସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କି ବା ଏଥିପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି କି? ତେଣୁ ଏଭଳି ସମୟରେ ଭୂପିନ୍ଦର ସିଂ ଜଣେ ଟାଣୁଆ ନେତା, ନର୍ଲାରୁ ବିଧାୟକ ହେଇଛନ୍ତି ଏବଂ ତା ସହିତ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା କଂଗ୍ରେସର ଜଣେ ବଡ଼ ଚେହେରା, ରାଜ୍ୟ ରାଜନୀତିରେ ଦଖଲ ରଖୁଥିବା ନେତା ଏବଂ ବର୍ତ୍ତମାନ ସମୟରେ ଗୋଟେ ସମୟରେ କୁହାଯାଉଥିଲା ଆଜି ଯେଉଁଟା ଭାରତୀୟ ଜନତା ପାର୍ଟିକୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଏ, ଗୋଟେ ସମୟ ଥିଲା କଂଗ୍ରେସ ପଶ୍ଚିମ ଓଡ଼ିଶାରେ ଗଡ଼ ବନେଇ ରଖିଥିଲା ପଶ୍ଚିମ ଓଡ଼ିଶାକୁ। ତେଣୁ ଏଭଳି ସମୟରେ ଯଦି ସେ ପୁନର୍ବାର କଂଗ୍ରେସକୁ ବେକ୍ କରୁଛନ୍ତି ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ତାଙ୍କୁ ଗ୍ରହଣ କରିବ ତ? ବା ଯେଭଳି ଢଙ୍ଗରେ ସେ ବିରୋଧୀ ଦଳ ନେତା ଥାଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେ ଘଟଣାକ୍ରମକୁ ଯଦି ଅନୁଶୀଳନୀ କରନ୍ତି ବା ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ବା ସେଇ କଥାକୁ କଂଗ୍ରେସ ହାଇକମାଣ୍ଡ ଯଦି ମନେ ପକାଇ ତାଙ୍କୁ ଚେକ୍ ଦେବା ପାଇଁ ଚେଷ୍ଟା କରନ୍ତି, ତାହା ଭିନ୍ନ କଥା। କିନ୍ତୁ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା ହେଉଛି ଯେ ଭୂପିନ୍ଦର ସିଂଙ୍କ ମନ ଆଉ ବିଜୁ ଜନତା ଦଳରେ ନାହିଁ, ହୁଏତ ସିଏ କଂଗ୍ରେସକୁ ଫେରିପାରନ୍ତି। ସେହିପରି ଚିରଞ୍ଜୀବୀ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳଙ୍କ ଯଦି କଥା କହିବା ତାହେଲେ କଂଗ୍ରେସ ରାଜନୀତିରେ ତାଙ୍କ ପରିବାରର ଦକ୍ଷତା ପରାକାଷ୍ଠା ଆପଣ ଜାଣିଥିବେ। ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ବାପା ଥିଲେ ଏବଂ ତାଙ୍କ ଭାଇ ମଧ୍ୟ ସାଂସଦ ହେଇଛନ୍ତି ଏବଂ ଚିରଞ୍ଜୀବୀ ବିଶ୍ୱାଳ ମଧ୍ୟ ବିଧାୟକ ହେଇଛନ୍ତି। ତେଣୁ ଏଭଳି ସମୟରେ ଯେହେତୁ 24 ନିର୍ବାଚନ ପୂର୍ବରୁ ଟିକେଟ୍ ଆଶାରେ କେଉଁଠି ନା କେଉଁଠି ସେତେବେଳେ ବିଜୁ ଜନତା ଦଳ ଏକ ପ୍ରକାର ଶକ୍ତ ଦଳ ଭାବରେ ରାଜ୍ୟ ରାଜନୀତିରେ ଦୃଶ୍ୟମାନ ହେଉଥିଲା, ତେଣୁ ସେଇ ଆଶାରେ କଂଗ୍ରେସ ଛାଡ଼ି ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ 24 ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, କିନ୍ତୁ ବଡ଼ ସମୀକରଣ ହେଲା 24 ନିର୍ବାଚନରେ ବିଜୁ ଜନତା ଦଳ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଟିକେଟ୍ ଦେଇନଥିଲା। ଆଉ ସେଇଠୁ ଆରମ୍ଭ ହେଇଥିଲା ଚିରଞ୍ଜୀବୀ ବିଶ୍ୱାଳଙ୍କର ବିଜୁ ଜନତା ଦଳ ପରି ଅବିଶ୍ୱାସ ଭାବନା, ଅର୍ଥାତ୍ ତାଙ୍କୁ କଥା ଦେଇ ଯେଭଳି ଢଙ୍ଗରେ ବିଜୁ ଜନତା ଦଳରେ ସାମିଲ କରାଗଲା, କିନ୍ତୁ ସେ ପ୍ରତିଶ୍ରୁତିକୁ ପୁରା କରାଗଲା ନାହିଁ। ଏ କଥାକୁ କେଉଁଠି ନା କେଉଁଠି ଚିରଞ୍ଜୀବ ବିଶ୍ୱାଳଙ୍କୁ ଶକ୍ତ ଧକ୍କା ଦେଇଛି, ବିଶ୍ୱାଳ ପରିବାରଙ୍କୁ ମଧ୍ୟ ଶକ୍ତ ଧକ୍କା ଦେଇଛି। ତେଣୁ ପରବର୍ତ୍ତୀ ସମୟରେ 24 ନିର୍ବାଚନର ଫଳାଫଳ ପରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ ତା ଭିନ୍ନ କଥା। ପରବର୍ତ୍ତୀ ସମୟରେ ଯେଉଁ ଟିମ୍ ଗଠନ କଲେ ଟିମ୍ ନବୀନ ବିଜୁ ଜନତା ଦଳରେ, ସେଠି ମଧ୍ୟ ତାଙ୍କୁ ଏକ ପ୍ରକାର କୌଣସି ପ୍ରକାର ପଦପଦବୀ ଦିଆଗଲାନି ଏବଂ ବିଜୁ ଜନତା ଦଳରେ ଏକ ପ୍ରକାର କଣ ଠେସା ହେଇ ରହିଲେ। ତେଣୁ ଜଗତସିଂହପୁର ରାଜନୀତି ଯଦି ଆମେ କଥା କହିବା ବା ଉପକୂଳ ଓଡ଼ିଶାରେ ଯଦି କଥା କହିବା, ରାଜନୀତି କଥା କହିବା, ତାହେଲେ ବିଶ୍ୱାଳ ପରିବାରଙ୍କର କେଉଁଠି ନା କେଉଁଠି ଦବଦବା ଥିଲା, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଏକ ପ୍ରକାର ଦଖଲ ଥିଲା। ତେଣୁ ଏଭଳି ସମୟରେ ସିଏ ନିଜର ଭବିଷ୍ୟତ କେଉଁଠି ନା କେଉଁଠି ଆଉ ବିଜୁ ଜନତା ଦଳରେ ଦେଖିପାରୁନାହାନ୍ତି, କାରଣ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତିକୁ ଯଦି ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଏ ତିନି ନେତା ଚିରଞ୍ଜୀବ ବିଶ୍ୱାଳ, ଭୂପିନ୍ଦର ସିଂ ଏବଂ ପ୍ରଦୀପ ମାଝୀ ହୁଏତ ଆଗକୁ କଂଗ୍ରେସରେ ଯୋଗ ଦିଅନ୍ତି ଯଦି, ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ହୁଏତ କଂଗ୍ରେସ ଓଡ଼ିଶାରେ ଯେଉଁ 2027 ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ କହିବା, ସେମିଫାଇନାଲ ଏବଂ 29ରେ ଫାଇନାଲ ଯେଉଁ ଅଛି, ଏଇ ଦୁଇଟି ଲଢ଼େଇରେ ନିଜକୁ ଏକ ପ୍ରକାର ସଶକ୍ତ ଦଳ ଭାବରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେବା ପାଇଁ ଫୁଲ୍ ଫେଜ୍ରେ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛି। ଏଭଳି ସମୟରେ ପୁରୁଣା ଯୋଦ୍ଧାମାନେ ଯେଉଁମାନେ ଥିଲେ, ଯାହାଙ୍କର ନିଜର ପକେଟ୍ ଭୋଟ ରହିଛି, ଯାହାଙ୍କର ଏରିଆରେ ଦଖଲ ରହିଛି, ଯେଉଁମାନେ କଂଗ୍ରେସ ବ୍ଲଡର ନେତା, ତାଙ୍କୁ ପୁନର୍ବାର କଂଗ୍ରେସକୁ ଆଣି କଂଗ୍ରେସ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛି। ତେଣୁ ସମୟ କହିବ ଇଏ ନେତାମାନେ ଆଗକୁ କେଉଁ ଦଳରେ ରହିବେ ବା କେଉଁ ନେତା ଯେଉଁମାନେ ପୂର୍ବରୁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ସେମାନେ ପରବର୍ତ୍ତୀ ସମୟରେ କଂଗ୍ରେସକୁ ବାହୁଡ଼ିବେ। ଏବଂ ଏହି ଚର୍ଚ୍ଚା ଆଲୋଚନା ଭିତରେ ଅନେକ ନେତାଙ୍କର, ଏଭଳି ନେତାଙ୍କର ନାଁ ରହିଛି ଯେଉଁମାନଙ୍କୁ କଂଗ୍ରେସ ସ୍ୱାଗତ କରିବା ପାଇଁ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ସମୟକୁ ଅପେକ୍ଷା, କେଉଁ ପାଣି କେଉଁ ଆଡ଼େ ଯାଉଛି।